ସମସ୍ତଙ୍କୁ ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଆଇଆର୍ସି ହାଇସ୍କୁଲରେ, ଯେଉଁ ଆଇଆର୍ସି ହାଇସ୍କୁଲରେ କି ଅଗସ୍ତି ଫାଉଣ୍ଡେସନ ଦ୍ୱାରା ଦୁଇଟା ଡିଜି କ୍ଷେତ୍ର ଆଜି ପ୍ରତିଷ୍ଠା ଦିବସ ହେଲା ଏବଂ ଉଦ୍ଘାଟନ ହେଲା ଆଜି। ସେଇ ଆଇଆର୍ସି ହାଇସ୍କୁଲର ଯେଉଁ ଅଗସ୍ତି ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ଦ୍ୱାରା ପରିଚାଳିତ, ଦେଖନ୍ତୁ ଏଇ ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଏବଂ ଯାହାକି ଆମର ଡିଜି କ୍ଷେତ୍ର ନାମରେ ପରିଚିତ, ତାହା ଆଜି ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଆଇଆର୍ସି ହାଇସ୍କୁଲର ଏଇ ଡିଜି କ୍ଷେତ୍ର କେମିତି ଉଦ୍ଘାଟନ ଉତ୍ସବ ପାଳନ କଲେ ଏବଂ ମୁଁ ଆପଣଙ୍କୁ ନେଇଯାଉଛି ସେ ଆଇଆର୍ସି high school.
Help, help! Service, service! Friendship, friendship! Welcome, welcome!
ଏଇ ଯେଉଁ ଡିଜି କ୍ଷେତ୍ରରେ ଆମେ ଭେଟିବା ବିଜ୍ଞାନ ସାର୍ଙ୍କୁ। ସାର୍, ନମସ୍କାର।
ୟେସ୍, ଏଇଟା ଗୋଟେ ସପ୍ଲିମେଣ୍ଟ। ଆମେ ଆଜିକାଲି ଯେଉଁ ଡିଜିଟାଲ ଯୁଗ ଚାଲିଛି, ଏ ଡିଜିଟାଲ ଯୁଗ ସହିତ ତାଳ ଦେଇକରି ଆଡ଼ଭାନ୍ସ ଲର୍ଣ୍ଣିଂ, ଯେଉଁ ଏଆଇ କଥା କହୁଛେ ଆଜି, ଡିଜି କ୍ଷେତ୍ର ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଅଗସ୍ତ୍ୟା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ଦ୍ୱାରା ବିଏମସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ IRC ଭିଲେଜରେ ଦୁଇଟି ଲ୍ୟାବ୍ କରାହେଇଛି।
ଆଜ୍ଞା ଆଜ୍ଞା
ଗୋଟେ ଡିଜି କ୍ଷେତ୍ର କମ୍ପ୍ୟୁଟର ଲ୍ୟାବ୍, ଆଉ ଗୋଟା ଡିଜି କ୍ଷେତ୍ର ଇଲେକ୍ଟ୍ରୋନିକ୍ ଆଣ୍ଡ ରୋବୋଟିକ୍ ଲ୍ୟାବ୍। ଏ ଦୁଇଟା ଯାକ ପିଲାମାନଙ୍କୁ ଆଡ଼ଭାନ୍ସ ଟେକ୍ନୋଲୋଜି ସମ୍ବନ୍ଧରେ ନଲେଜ ଦେବ, ଜ୍ଞାନ ଦେବ।
ଜ୍ଞାନ
ପିଲାମାନେ ବର୍ତ୍ତମାନ ଏଇଠାରେ କମ୍ପ୍ୟୁଟର ସାଇନ୍ସର ଯାହା ଯାହା ପଢ଼ାଯାଉଛି ଇଞ୍ଜିନିୟରିଂ
ମାନେ ଗୋଟେ ପିଲା ସ୍କୁଲରୁ ବାହାରିଲା ଆସି ନିହାତି ତାର କିଛି ଧନ୍ଦାମୂଳକ ଶିକ୍ଷା ଜାଣିପାରିଛି।
ନିହାତି ରୂପେ ସେ ଏଠି କମ୍ପ୍ୟୁଟର ଲିଟରେସି ଯେଉଁ କଥା କହୁଛେ, ତାଠୁ ଆଡ଼ଭାନ୍ସ ଯାଇକରି ସେ ସଫ୍ଟୱେୟାର ସହିତ ହାର୍ଡ଼ୱେୟାର ମଧ୍ୟ ଜାଣିପାରିବ, କୋଡ଼ିଂ ଡିକୋଡ଼ିଂ ଜାଣିପାରିବ, ତା ସହିତ ରୋବୋଟିକ୍ ଯେଉଁ ଟେକ୍ନୋଲୋଜି,
ବିଭିନ୍ନ ଟେକ୍ନୋଲୋଜି ଯାହା ଆମର ଆଜି ଦୁନିଆରେ ଚାଲିଛି। ଦେଖନ୍ତୁ, ମୁଁ ଦେଖାଉଛି, ପଛପଟେ ଅଛି ତାଙ୍କର କମ୍ପ୍ୟୁଟର ଶିକ୍ଷା ଚାଲିଛି ଆଉ ତ ବିଭିନ୍ନ ଶିକ୍ଷା ଚାଲିଛି ତାଙ୍କର। ତେଣୁକରି ସାର୍ଙ୍କୁ ବି ଧନ୍ୟବାଦ, ଏଇ ଯେଉଁ ସାହାଯ୍ୟ ସହଯୋଗ କରିକି ପିଲାମାନଙ୍କୁ ଆଗକୁ ନେଉଛନ୍ତି। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ପିଲା ଏ ପ୍ରକାର ଡିଜିଟାଲ ସେବାରେ ସାମିଲ ହୁଅନ୍ତୁ। ମୁଁ ଆଜି ସେଇ ଡିଜି କ୍ଷେତ୍ର ଭିତରେ ଅଛି, ଯିଏକି ଇଞ୍ଜିନିୟର ସାର୍ ବନେଇଛନ୍ତି ଏ ଡିଜି କ୍ଷେତ୍ରକୁ, ତାଙ୍କୁ ପଚାରିବାକୁ ଯିବା। ସାର୍, ନମସ୍କାର।
ନମସ୍କାର sir, my name is Tapas Mohanty. ମୁଁ ଏଇଠି ଡିଜି କ୍ଷେତ୍ରର କମ୍ପ୍ୟୁଟର ସାଇନ୍ସର ମୁଁ ଇଗ୍ନାଇଟର।
ଆଜ୍ଞା, ଆଜ୍ଞା।
ବେସିକାଲି ପିଲାମାନେ ଯେଉଁ ସ୍କ୍ରାଚ୍ ପ୍ରୋଗ୍ରାମିଂ ଶିଖିବେ, ବେସିକ୍ ପ୍ରୋଗ୍ରାମିଂ, ବେସିକ୍ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ସ୍କିଲ୍ କ'ଣ, ତାକୁ ସେଇଟା ମୁଁ ଏନହାନ୍ସ କରିବା, ତାଙ୍କ ନଲେଜ କେମିତି ଏନହାନ୍ସ ହେବ।
ସାର୍, ଏଥିରୁ କେତେ ବର୍ଷର ପିଲାମାନେ ଏଠି ଶିଖିପାରନ୍ତି, କେଉଁ କ୍ଲାସ୍ କେଉଁ କ୍ଲାସ୍?
ଏଇଟା ଆକ୍ଚୁଆଲି ଆମର 6, 7 ଆଉ 8 ଆଉ 9 ହେଇଥିଲା। ବଟ୍ ଏବେ ଆମେ 7, 8, 9 ପଢ଼ଉଛୁ, କାହିଁକିନା 6 କ୍ଲାସ୍ର ସେତିକି ନଲେଜ ଏପର୍ଯ୍ୟନ୍ତ ହେଇନି ଯେ ଏଇଟା ପଢ଼ିବା ପାଇଁ। କାହିଁକିନା ଆମେ ଆଉ ଟିକେ ତାଙ୍କୁ ପଢ଼େଇବୁ ବି, ବଟ୍ ଫାଷ୍ଟ ଆମେ 7, 8, 9ଟାକୁ ଅଧିକ ମୋଟିଭ୍ ରଖୁଛୁ କରିବା ପାଇଁ।
ତ ଏ ପିଲାମାନଙ୍କର ନିହାତି ଉନ୍ନତି ହେବ।
ନିହାତି ଉନ୍ନତି ହେବ, କାହିଁକିନା 2 ଦିନରେ ପିଲାମାନେ ବହୁତ ସାରା କିଛି
ଆଜ୍ଞା, କେତେ ଦିନ ପିଲାମାନଙ୍କୁ ଏଠି ଟ୍ରେନିଂ ଦିଅନ୍ତି ଆପଣ?
ଏଇଠି ସାର୍ ଆମର ବେସିକାଲି 5 ଇୟର୍ସର ପ୍ରୋଗ୍ରାମ।
ଯେହେତୁ ସେମାନଙ୍କର ପାଠ ପଢ଼ା ଅଛି।
ଯଦି ପିଲାଙ୍କର ସାର୍ ଇନକ୍ରିମେଣ୍ଟ ହେବ, ଅଧିକ ଇନକ୍ରିମେଣ୍ଟ ହେବ, ଏଟାକୁ ଆମେ ଆହୁରି ଏକ୍ସଟେଣ୍ଡ କରିଦେବୁ। କାହିଁକିନା ଯଦି ପିଲାଙ୍କର ଇନକ୍ରିମେଣ୍ଟ ହେବ, ଆମେ ଓବିୟସଲି
ନିହାତି ସବୁ ପିଲା ଏଇଟା ପଢ଼ିପାରିବେ।
ନିହାତି ପଢ଼ିପାରିବେ। Thank you.
ଏଇଟା ହେଉଛି ଗୋଟେ ମ୍ୟାଗ୍ନେଟ୍। ଏଠି ଆମ ଚୁମ୍ବକୀୟ କ୍ଷେତ୍ର ଦେଖିପାରିବା। ଚୁମ୍ବକରେ ଗୋଟେ ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ହେଉଛି ନର୍ଥ ପୋଲ୍ ଆଉ ଗୋଟେ ହେଉଛି ସାଉଥ୍ ପୋଲ୍। ମଝିରେ ଆମେ ଷ୍ଟେଟର ଭାବେ ଆମେ କଏଲ୍।
ଇଲେକ୍ଟ୍ରୋନିକ୍ ଦୁନିଆରେ ଆଇଆର୍ସି ଭିଲେଜରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲଟି ଅଛି, ତା'ର ଇନିସିଏଟିଭ୍ ବହୁତ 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 ପିଲାମାନଙ୍କ ପାଇଁ ଉପଯୋଗୀ ହେବ।
ଆଜ୍ଞା।
କାରଣ ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ ବା ମୋବାଇଲ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ ଅଛି। ଆଉ ପିଲାମାନେ ବାଇନାରୀ ନମ୍ବର ସିଷ୍ଟମରୁ, ଯେଉଁଟାକି ଆମର ଭାରତୀୟ ବିଦ୍ୱାନ ପିଙ୍ଗଳାଚାର୍ଯ୍ୟ, ତାଙ୍କରି ଜ୍ଞାନ ପରମ୍ପରାରେ ଆମେ ବାଇନାରୀ ନମ୍ବର ସିଷ୍ଟମ କମ୍ପ୍ୟୁଟର ଦୁଇଟା ନମ୍ବରକୁ ରେସ୍ପଣ୍ଡ କରେ, ଗୋଟେ ହେଲା 0 ଆଉ ଗୋଟେ ହେଲା 1। ଏଇ ଦୁଇଟା ନମ୍ବରକୁ ନେଇକି ଆମର କମ୍ପ୍ୟୁଟର ବା ଯେତେ ଟେକ୍ନିକାଲ ଜିନିଷ ସବୁ ତିଆରି ହେଇଛି। ଆଉ ଆମ ପିଲାମାନେ ଏତେ ସୁନ୍ଦର କିଛି ପ୍ରୋଗ୍ରାମିଂ କରିଛନ୍ତି, ଯାହା ପ୍ରକୃତରେ ବହୁତ ଇନ୍ସପାୟାରିଂ। ସୋ ଏଇଥିପାଇଁ ମୁଁ ସ୍କୁଲ ପ୍ରଶାସନ ଆଉ ଆମର ଏଇ ଯେଉଁ ଡିଜି କ୍ଷେତ୍ର ଯେଉଁମାନେ ଇଏ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ଆମର ଅଗସ୍ତ୍ୟ ଫାଉଣ୍ଡେସନ ତରଫରୁ ଆମର ଭିଲେଜ ନୟାପଲ୍ଲୀ ହାଇସ୍କୁଲରେ ଗୋଟେ ଡିଜି କ୍ଷେତ୍ର ଗୋଟେ ଆଜି ଇନାଗୁରେସନ୍ କରାଗଲା।
ଆଜ୍ଞା।
ତ ଏଠି ଆମର କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରିବେ। ଏହାର ବେସିକାଲି ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଗୋଟେ ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ କେମିତି ତାଙ୍କୁ ଆଡପ୍ଟ କରିପାରିବେ। ଆଉ ଏଠି ପର୍ଟିକୁଲାର ଆମେ ଦେଖିବା ଯଦି, ଏଠି ପିଲାମାନଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ ଦିଆଯାଉଛି, କମ୍ପ୍ୟୁଟରରେ କିଛି କୋଡ଼ିଂ ଶିଖାଯାଉଛି, କିଛି ପ୍ରୋଗ୍ରାମିଂ ଶିଖାଯାଉଛି। ପିଲାମାନେ ମଧ୍ୟ କରୁଛନ୍ତି, ସୁନ୍ଦର ଭାବେ ପ୍ରେଜେଣ୍ଟେସନ୍ କଲେ, ମୁଁ ଦେଖିଲି। ଆଉ ଗୋଟେ ହେଉଛି ପିଲାମାନଙ୍କୁ ଏଠି କିଛି ଗୋଟେ ରୋବୋଟିକ୍ ଆଉ ଇଲେକ୍ଟ୍ରୋନିକ୍ସ ଉପରେ ମଧ୍ୟ କିଛି ଧାରଣା ଦିଆଯାଉଛି। ରୋବୋଟିକ୍ସ ମାଧ୍ୟମରେ, ରୋବୋଟିକ୍ସ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ମାଧ୍ୟମରେ କେମିତି ସବୁ କାମ କରାଯାଇପାରିବ ଏବଂ ଇଲେକ୍ଟ୍ରୋନିକ୍ସ, ବିଭିନ୍ନ ଇଲେକ୍ଟ୍ରିକାଲ ଡିଭାଇସ୍, ତାର ସବୁ କେମିତି ସବୁ ଡିଭାଇସ୍ର କାମ କ'ଣ, କେମିତି ତାକୁ ପ୍ରପରଲି ଫଙ୍କସନ୍ କରାଯାଇପାରିବ, ପ୍ରଯୋଗ କରାଯାଇପାରିବ, ଏଇଟା ଦେଖାଯାଉଛି। ଆଉ ଏଇଟା ମଧ୍ୟ ପିଲାମାନଙ୍କର କେବଳ ସାଇନ୍ସ ଟେକ୍ନୋଲୋଜି ସହିତ ପିଲାମାନଙ୍କର ଗୋଟେ ବେସିକ୍ ସାଇନ୍ସରେ ମଧ୍ୟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟେଡ଼ ଏବଂ ଭବିଷ୍ୟତରେ ମଧ୍ୟ ଗୋଟେ ସାଇଣ୍ଟିଷ୍ଟ ହେବାର ଗୋଟେ ପ୍ରେରଣା ମଧ୍ୟ ମିଳିପାରିବ। ଏବଂ ସେମାନଙ୍କୁ ଆଜିକା ଡେଟ୍ରେ ଯେଉଁ 21st ସେଞ୍ଚୁରୀରେ ଯେଉଁ ଆମେ କହୁଛେ ପିଲାମାନଙ୍କୁ ସ୍କିଲ୍ ଏଜୁକେସନ୍ ଦେବା, ପିଲାଙ୍କୁ ଟେକ୍ନିକାଲ ଏଜୁକେସନ୍ ଦେବା, ତାହା ଏଇଟା ନିହାତି ଭାବେ ଗୋଟେ ଭଲ ଗୋଟେ ପ୍ରେରଣା ଯୋଗାଇବ ପିଲାମାନଙ୍କୁ ଆଗକୁ ବଢ଼ିବାରେ। ତ ଯାହା ହଉ, ପ୍ରୋଗ୍ରାମଟି ମୁଁ ଆଶା କରୁଛି ପିଲାମାନେ ତ ଭଲ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ସ୍କୁଲରେ ଆମକୁ ଗୋଟେ ସ୍ପେଶାଲ ଗୋଟେ କ୍ଲାସ୍ ନେବାକୁ ପଡ଼ିବ। ଏଇ କ୍ଷେତ୍ରରେ ପିଲାମାନଙ୍କୁ ଆମେ ଟ୍ରେନ୍ ଅପ୍ କରିବା, ଯେମିତିକି ଭବିଷ୍ୟତରେ ପିଲାମାନେ ଏ ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବେ।
ହାଇସ୍କୁଲକୁ ଆସି ଖୁସି ଲାଗିଲା। ଏଠି ଗୋଟେ ଡିଜି କ୍ଷେତ୍ର ଇନାଗୁରେସନ୍ ହେଲା। ଅଗସ୍ତ୍ୟ ଇଣ୍ଟରନ୍ୟାସନାଲ୍ ଫାଉଣ୍ଡେସନ୍, ଗୋଟେ ରାଫେଲ ଫ୍ୟାମିଲି ଫାଉଣ୍ଡେସନ୍, ଏଭଳିଆ ଦୁଇଟି ସଂସ୍ଥା, ତା ସାଙ୍ଗରେ ଅନ୍ୟମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ସେଭଳିଆ ଗୋଟିଏ ସଂସ୍ଥା ଦ୍ୱାରା ଏଠି ପିଲାମାନଙ୍କ ପାଇଁ ଗୋଟିଏ ନୂଆ ଯୋଜନା କରାଗଲା। ପ୍ରଥମ ଥର ପାଇଁ ମୁଁ ଶୁଣିଲି ଓଡ଼ିଶାରେ ଆଉ ଏ ଖୋର୍ଦ୍ଧା ଜିଲ୍ଲାରେ ଏ ସ୍କୁଲକୁ ବଛାଯାଇଛି। ପିଲାମାନେ ଅତି ଆଗ୍ରହ ସହିତ ଏସବୁ ଜିନିଷକୁ ଶିଖୁଛନ୍ତି। ନିଶ୍ଚିତ ଭାବରେ ଆଜି ଆମେ ଜାଣୁଛେ, ଆମେ ସବୁବେଳେ ସବୁ କାମରେ କଥାବାର୍ତ୍ତା କରୁଛେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଯାଉଛି। କିନ୍ତୁ ପ୍ରଥମ ଜିନିଷ ଆସୁଛି ଆମେ କମ୍ପ୍ୟୁଟର। ଏ କମ୍ପ୍ୟୁଟର ବିଷୟରେ ଜାଣିବା ପୂର୍ବରୁ ଆମେ ନେଟୱାର୍କିଂ କଥା ଜାଣିବା ଦରକାର ଆଉ ଏହାର କମ୍ପୋନେଣ୍ଟ କଥା ଜାଣିବା ଦରକାର। ପିଲାମାନଙ୍କୁ ଅତି ଆଗ୍ରହ ସହିତ ଖେଳ ସୂତ୍ରରେ, ଖେଳ ଖେଳିବା ଭାବରେ ତାଙ୍କୁ ବିଭିନ୍ନ ଜିନିଷ ଶିଖାଇ ଦିଆଯାଉଛି। ସେମାନେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଖେଳ ବିଷୟରେ ଶିଖୁଛନ୍ତି, ତାପରେ ତାର ପାର୍ଟସ ବିଷୟରେ ଶିଖିବେ, ତାପଛେ ତାର ନେଟୱାର୍କିଂ ବିଷୟରେ ଶିଖିବେ। ତେଣୁ ଗୁଡ଼ାଏ ମ୍ୟାଟେରିଆଲକୁ ଡିଜିଟାଲ ମାଧ୍ୟମରେ ତାକୁ ରଖି ତାକୁ ବ୍ୟବହାର କରିହେବ ଅତି ସହଜ ଭାବରେ, ସରଳ ଭାବରେ। ଯଦି ପିଲାମାନେ ପ୍ରକୃତରେ ଏସବୁ ଜିନିଷ ଶିଖିଯିବେ, ତାଙ୍କ ପାଇଁ ହୁଏତ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ବହୁତ ଉନ୍ନତି କାମ କରିବ।
ସାର୍, ଏଇଟା ଲେଫ୍ଟରେ, ଏଇଟା ରାଇଟ୍ରେ। ଆପଣଙ୍କ ଏଇ ଆଙ୍ଗୁଳିକୁ ଆପଣ ଧରି ଏଇଟା କ୍ଲିକ୍ ବଟନ୍ ଭଳିଆ ୟୁଜ୍ କରିପାରିବେ। ତ ଆପଣ ତା ୟୁଜେସ୍ କିଛି ବି ଆପଣ ଆପ୍ଲିକେସନ୍ ଖୋଲି ଏକ୍ସପ୍ଲୋର କରିପାରିବେ।
ସାର୍, ସେ ଭିତରେ କ'ଣ ଦେଖାଯାଉଛି?
ଏ ଭିତରେ ବର୍ତ୍ତମାନ ଗୋଟେ ଡିଜିଟାଲ ସ୍କ୍ରିନ୍ ଦେଖାଯାଉଛି।
ଦେଖାଯାଉଛି ସାର୍। ସେଇ
ସେଥିରେ ଲେଖା ହେଇଛି କ୍ରିଏଟ୍।
ବଟନ୍ ଚିପିଲା ପରେ ସାର୍ ପରିବର୍ତ୍ତନ ହେଉଛି?
ବର୍ତ୍ତମାନ ତ ଏଟାରେ କିଛି ହେଇନି।
ହେଉନି ସାର୍ ନା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି କମଳିନୀ କୁମାରୀ ପାଢ଼ୀ। ମୁଁ ଆଇଆର୍ସି ଭିଲେଜ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସାଇନ୍ସ ଟିଚର ଅଛି। ଆକ୍ଚୁଆଲି ଏଇ ଯେଉଁ ଡିଜି କ୍ଷେତ୍ର କ୍ରିଏଟିଭିଟି ପାଇଁ ପିଲାଙ୍କର ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନର ଜେନେରେସନ୍ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଆଇ, ଯେଉଁଟାକି ଏଆଇ ମାନେ ଆଗକୁ କୁହାହେଉଛି ଯେ ଏମାନେ ସେମାନଙ୍କର ଜବ୍, ସେମାନଙ୍କର ପ୍ରଫେସନ୍ ଉପରେ ବହୁତ ହାମ୍ପର କରିବେ। ତ ଏଇଟା ଗୋଟେ ଇନିସିଏଟିଭ୍ ହେଇଛି ଯାହାଦ୍ୱାରା କି ଏଇ ପିଲାମାନଙ୍କୁ ଆମେ ଆଗାମୀ ଜେନେରେସନ୍ରେ କେମିତି ନିଜକୁ ଷ୍ଟାଣ୍ଡଅପ୍ କରିପାରିବେ ଏବଂ ତା ସହିତ ନିଜକୁ ଖାପ ଖୁଆଇକି ଚଳେଇ ପାରିବେ। ତେଣୁ ଏଇ ଯେଉଁ ଛୋଟ ଚାଇଲ୍ଡହୁଡ଼ରୁ ଏମାନଙ୍କ ପାଇଁ ଇଣ୍ଟରନେଟ୍ ବିଷୟରେ ଜାଣିବା, IT କ୍ଷେତ୍ରରେ ଜାଣିବା, ଟେକ୍ନୋଲୋଜି ଉପରେ କୋଡ଼ିଂ, ଡିକୋଡ଼ିଂ ଏବଂ ପ୍ରୋଗ୍ରାମିଂ ଏସବୁ ଗୁଡ଼ାକ ବିଷୟରେ ଜାଣିବା ନିହାତି ଆବଶ୍ୟକ ଥିଲା। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇ ଟାଇପ୍ର ଇନିସିଏଟିଭ୍ଟା ବହୁତ ସ୍ୱାଗତଯୋଗ୍ୟ, ବହୁତ ଭଲ। ମୁଁ ବହୁତ ଲକି ଫିଲ୍ କରେ ଯେ ଏଇଥିର ଗୋଟେ ମୁଁ ପାର୍ଟ ହେଇପାରିଛି ଏବଂ ମୋ ଛୁଆମାନେ ଆମ ସ୍କୁଲର ବି ବହୁତ ଲକି, ସେମାନେ ଏଇ ଯେଉଁ ଅଗସ୍ତ୍ୟ ଫାଉଣ୍ଡେସନ୍ସ ଦ୍ୱାରା କ୍ରିଏଟ୍ ହେଇଥିବା ଏଇ ଇନିସିଏଟିଭ୍ର ଗୋଟେ ପାର୍ଟ ହେଇପାରିଛନ୍ତି। So thank you.